ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ବଲିଉଡ଼ର ଆଗଧାଡ଼ିର ଅଭିନେତା ଇରଫାନ ଖାନଙ୍କ ବିଷୟରେ। ସତରେ ତୁମେ ଗଲା ପରେ ଇରଫାନ ଖାନ ବଲିଉଡ଼ ଜଗତ ଲାଗେ ପୁରା ଶୂନଶାନ। ମାତ୍ର 53 ବର୍ଷ ବୟସରେ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଗଲେ ଏହି ଲୋକପ୍ରିୟ କଳାକାର ଇରଫାନ ଖାନ। ମଙ୍ଗଳବାର ଦିନ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଘଟିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ହେଲେ ତା ପରଦିନ ବୁଧବାର ତାଙ୍କର ଦେହାନ୍ତ ହୋଇଯାଇଥିଲା। ଇରଫାନ ଖାନଙ୍କର ମୃତ୍ୟୁ ପରେ ସାରା ବଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ନିଖୁଣ ଅଭିନୟ ଓ ଦମଦାର ଡାଇଲଗ୍ ପାଇଁ ବେଶ ପରିଚିତ। 1998 ମସିହାରେ ଇରଫାନ ଖାନ ପ୍ରଥମେ ସଲାମ ବମ୍ବେ ଫିଲ୍ମରେ କ୍ୟାରିୟର ଆରମ୍ଭ କରିଥିଲେ। ସେହି ଭୂମିକାକୁ ଏତେ ସୁନ୍ଦର ଭାବେ ଅବସ୍ଥାପିତ କରିଥିଲେ ଯେ ତା ପରଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ତାପରେ ସେ ଦ ୱାରିୟର, ମକବୁଲ, ହାସିଲ, ଦ ନେମସେକ୍, ରୋଗ, ପାନ ସିଂ ତୋମାର, the lunch box, Talvar, life of Pi, Mumbai Meri Jaan, Saheb Biwi Aur gangster returns ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ଖାଲି ସେତିକି ନୁହେଁ, ବଲିଉଡ଼ ଠାରୁ ଆରମ୍ଭ କରି ହଲିଉଡ଼ରେ ମଧ୍ୟ ସେ ତାଙ୍କର ଅଭିନୟର ଦକ୍ଷତା ଦେଖାଇ ପାରିଥିଲେ। ହଲିଉଡ଼ରେ ସେ ଏ Mighty Heart, Amazing Spiderman, Slumdog Millionaire ଭଳି ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ନିଜର ବଳିଷ୍ଠ ଅଭିନୟ ବଳରେ ପାନ ସିଂ ତୋମାର ଫିଲ୍ମରେ ତାଙ୍କୁ ଜାତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। କେବଳ ସେତିକି ନୁହେଁ, 2011 ମସିହାରେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ମଧ୍ୟ ସମ୍ମାନିତ କରାଯାଇଛି। ଏହି ମହାନ କଳାକାରଙ୍କ ବିୟୋଗରେ ଖାଁ ଖାଁ ଲାଗେ ଅଭିନୟ ଜଗତ। ବଲିଉଡ଼ର ଅନେକ ଆଗଧାଡ଼ିର କଳାକାର ଓ ନିର୍ଦ୍ଦେଶକ ଇରଫାନ ଖାନଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଶୋକବାର୍ତ୍ତାରେ କହିଛନ୍ତି, ଇରଫାନ ଖାନଙ୍କ ଦେହାନ୍ତ ସିନେମା ଏବଂ ଥିଏଟର ଜଗତ ପାଇଁ ଏକ କ୍ଷତି। ବିଭିନ୍ନ ମାଧ୍ୟମ ଗୁଡ଼ିକରେ ତାଙ୍କର ବହୁମୁଖୀ ପ୍ରଦର୍ଶନ ପାଇଁ ତାଙ୍କୁ ସ୍ମରଣ କରାଯିବ। ତାଙ୍କର ପରିବାର, ବନ୍ଧୁ ଓ ପ୍ରଶଂସକଙ୍କ ପ୍ରତି ମୋର ସମବେଦନା। ତାଙ୍କର ଆତ୍ମା ଶାନ୍ତିରେ ରହୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ନିଜର ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଇରଫାନ ଜଣେ ପ୍ରଫୁଲ୍ଲ ଚିତ୍ତାକର୍ଷକ ଅଭିନେତା ଥିଲେ ଏବଂ ସାରା ବିଶ୍ୱର ସିନେମା ପ୍ରେମୀମାନଙ୍କୁ ତାଙ୍କୁ ଏବେ ସବୁଦିନ ପାଇଁ ମନେ ପକାଇବେ।